ହ୍ୟାଲୋ ଗାଇଜ୍, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟୋକା ବ୍ଲଗରକୁ ଦେଖୁଛନ୍ତି। ଆପଣ ଦେଖିପାରୁଥିବେ, ଆମେ କଲେଜରୁ ଜଷ୍ଟ ଆସିଛୁ, କିନ୍ତୁ ଆମେ ଡ୍ରେସ୍ ଖୋଲିନୁ। କ'ଣ ଖୋଲିନୁ? କାହିଁକିନା ବାରିରେ ଛତୁ ହେଇଛି, ତା ପାଇଁ ଆମେ ବାଲ୍ଟିରେ ପାଣି ନେଉଛୁ। ଏ ବାଲ୍ଟି ମାନଙ୍କରେ ପାଣି ଅଛି, ଆମେ ପାଣି ନେଇକି ଯାଉଛୁ। ଯେହେତୁ ଛତୁ ଟିକେ ଫୁଟିଛି, ଛତୁ ବାହାରେ ପାଣି ପକେଇଲେ ହିଁ ଛତୁ ବଡ଼ ବଡ଼ ସାଇଜ୍ ହେବ। ଯେହେତୁ ବର୍ଷା ହେଉନି, ଏଇ 5 ଦିନ ହଉ, ପାଖାପାଖି 4ରୁ 5 ଦିନ ହେଲା ବର୍ଷା ହେଉନି। ପାଗ ବହୁତ ଟାଣ ଅଛି, ମାନେ ଖରା ଜୋରେ ହେଉଛି। ଆଉ ପାଣି ନଦେଲେ ଛତୁ ବି ତା ସାଇଜ୍ ବଢ଼ିବନି। ଛତୁ ସିନା ଫୁଟି ଯାଇଛି, ଆପଣ ଦେଖିପାରୁଥିବେ ଗାଇଜ୍, ଛତୁ କେମିତି ଏଇ ଜାଗାରେ ହେଇଛି ଦେଖିପାରୁଥିବେ। ଏଇ ଜାଗାରେ ତ ଯାହା ହେଇଛି, ଏଇ ଜାଗାରେ ଦେଖିପାରୁଥିବେ, ଏଇ ଜାଗାରେ ଦେଖିପାରୁଥିବେ। ଇଏ ହେଲା ପାଳ ଛତୁ। ଆଉ ଗୋଟେ ଜାଗା ଆପଣଙ୍କୁ ଦେଖାଉଛୁ ଆମେ। ଏଇଠି ଦେଖନ୍ତୁ, ଏଇମାନଙ୍କର ବି ହେଇଛି, ଏଇଠି ହେଇଛି, ତଳ ସାଇଡ଼୍ ବି ହେଇଛି। ଆଉ ପୁରା ଏଇ ପାଳ ଅଧା ଅଧା ଅଧି ଜାଗା ଛତୁ ବି ହେଇଯାଇଛି, ସିଆଡ଼େ ବି ହେଇଛି, କିନ୍ତୁ ଭିତରେ ଭିତରେ ଯାହା ହେଇଥିବ ଆମେ ସିଆଡ଼େ ଯିବାନି। ଆମେ ଛତୁ ଜାଗାରେ ପାଣି ଦେବା। ଯେହେତୁ ଛତୁ ହେଇଛି, ନଦେଲେ ଛତୁ ବଡ଼ ହେବନି। ପାଣି ଦେବା, ଢାଳିଦେବା। ଦେଖିପାରୁଥିବେ ପାଣି କେମିତି ଢାଳୁଛୁ, କାରଣ ଛତୁ ଏକ୍ଜାକ୍ଟ ପଏଣ୍ଟ ଢାଳିଲେ ଛତୁ ବି ତା ସାଇଡ଼ରୁ ଇଏ ହେଇଯାଇପାରେ। ଛତୁର ଗୋଟେ ଟାଇପ୍ର ଗୋଟେ ଯଦି ମୂଳ ଥିବ, ଗଛ ଯେମିତି ମୂଳ ଥାଏ, ଛତୁର ସେମିତି କ'ଣ ପାଳକୁ ଲାଗିକି ଥାଏ, ସେଇଟା ଇଏ ହେଇଗଲେ ଆଉ ଛତୁଟା ବଢ଼ିବନି। ସେଇଥିପାଇଁ ସାଇଡ଼୍ ପଟୁ ଆମେ ଢାଳୁଛୁ। ଚାଲ ଯିବା ସେଇପଟକୁ। ଥିବେ ତଥାପି ଏଇଟା ଭଲ ପାଳ ଥିଲା, ଏରା ପଚିନି ପାଳଗୁରା। ଏରା ଗାଈ ଖାଇବା ପାଇଁ, ଗାଈରା କେମିତି ହେଉଛନ୍ତି, ସେମାନେ ଭାବୁଛନ୍ତି ତାଙ୍କ ପାଇଁ ଆମେ କ'ଣ ଖାଇବାକୁ ଆଣିଛୁ, କିନ୍ତୁ ଆମେ କୁଣ୍ଡରୁ ପାଣି ନେଉଛୁ। ଯେହେତୁ ପାଳ ଯେଉଁଠି ଛତୁ ହେଇଛି ସେଇଠି ପକେଇବୁ। ଜଲ୍ଦି ଜଲ୍ଦି ଚାଲ ଯିବା ପାଳଦା ପାଖକୁ। ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ। ଗୋଟେ ଜାଗାରେ ଏତେ ପାଣି ଢାଳିବାନି, ଏଇଟା ଆଉ ଗୋଟେ ଜାଗା, ଏଇଠି ଢାଳିଆ। ଇଏ ଫୁଟି ଯାଇଛି, ଇଏ ସନ୍ଧ୍ୟାବେଳକୁ ଆଉ ଟିକେ ବଡ଼ ହେଇଯିବ। କଢ଼ ବି ଦେଖିପାରୁଥିବେ କେମିତି ହେଇଛି। ପାଣି ଜଲ୍ଦି ଜଲ୍ଦି ଦେଇଦେବା। ଗାଈ ଦେଖିପାରୁଥିବେ, ଛତୁ ଭଲ ଭାବରେ ପାଣି ପାଇସାରିଲେଣି। ଏଇପଟେ ଛତୁ ଆଉ ଅଧିକ ଦବାନି, ଆର ପଟକୁ ଯିବା, ସେଇପଟକୁ। ଗାଈ ଦେଖିପାରୁଥିବେ, ଛତୁରେ କେମିତି ଆମେ ପାଣି ଧୀରେ ଧୀରେ ଢାଳୁଛୁ। ଆଜି ପାଣି ଦେଲା ପରେ ଆଉ ଆମକୁ ଦେବାକୁ ପଡ଼ିବନି। ଆଉ ଏଇ ସାଇଡ଼୍ ତ ହେଇନି ଏତେ ଛତୁ, ଯେଉଁ ଜାଗା ହେଇଛି ସେଇ ଜାଗା ଢାଳିଆ। ଏଇଠି ଆଉ ଟିକେ ଢାଳିଦେବା, ଯେହେତୁ ଲାଷ୍ଟ ପାଣି ଅଛି। ଆମେ ଏଇ ଛତୁଟା ଏଇନା ନେବା ନାହିଁ ଗାଇଜ୍। ବହୁତ ହେଉଛି, ବହୁତ ଖରାଟା ବହୁତ ଜୋର ବି ହେଉଛି। ଦେଖିପାରୁଥିବେ, ଆମ ମୁହଁରେ ବି ଖରା ପଡ଼ୁଛି, କେତେ ଜୋର ଖରା ହେଉଛି। ଏ ପ୍ରପୁ ମାନେ ଭଲ ଖରା ଏଇ ଜାଗାରେ ହେଉଛି ବୋଲି ସେ ଛତୁ ବର୍ଷା ହେଉନି, ତଥାପି ଫୁଟି କେମିତି ବାହାରୁଛି। ଆଉ ବହୁତ ଭୋକ ହେଲାଣି, କଲେଜରୁ ଆସିଲୁଣି, ଖାଇନୁ। ପାଳଦାକୁ ସାଙ୍ଗେ ଗଲୁ ଯେ ପାଣି ଢାଳିବା ବି, ନହେଲେ ଛତୁଟା ବଢ଼ିବନି, ବଡ଼ ହେବନି। ଆଉ ସନ୍ଧ୍ୟାବେଳେ ଟିକେ ଛତୁ ରୁଟି ସହିତ ମିଳିଗଲେ ଯେଉଁ ମଜା, ଆପଣ ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ। ଆଉ ଆମକୁ ତ ବହୁତ ଜୋର ଭୋକ ହେଲାଣି। ମା ଡାକିଲେ। ଏ ଶଳା ବାରିରେ ପ୍ରବଳ ମଶା ଏଠି, ଶଳା ନର୍ଦ୍ଦମା ଡ୍ରେନ୍ ଅଛି ଜାଗାରେ, ଖାଲି ମଶା, ଖାଲି କାମୁଡ଼ୁଛନ୍ତି। ଆମେ ଟିକେ ବାହାରକୁ ଆସିଲା ବେଳକୁ ଖାଲି ହାତ ଯାକ ମଶା, ହାତ ଯାକ ମଶା। ଟିକେ ବାହାରକୁ ଆସିବାକୁ ଦେଉନାହାନ୍ତି ଏ ମଶା ଗୁଡ଼ା। ଆମେ ନା ପାଣି ଦେଇ ସାରିଲୁ, ଜୋର ଭୋକ ହେଉଛି, ପେଟ କ'ଣ ହେଲାଣି, ଖାଇବୁ। ଆଉ ଆପଣ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଟୋକା ବ୍ଲଗରକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ। ରହିଲି, ବାଏ ବାଏ, ଟାଟା।